ସୂଚନା ମିଡିଆ, ଖବରର ମାଧ୍ୟମ।
ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା ବିଜେଡ଼ି ପକ୍ଷରୁ ଅନୁଗୁଳ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ପାଲଲହଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ବିଜେଡ଼ି କର୍ମୀମାନେ ପାଲଲହଡା ଏବଂ ଖମାର ଦେଇ ଯାଇଥିବା 49 ଏବଂ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଅଞ୍ଚଳରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା। ଏହାସହ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଥିବା ବିଧାୟକ ମୁକେଶ କୁମାର ପାଲ ସୂଚନା ଦେଇଛନ୍ତି।
ବନ୍ଦ ପାଳନ କରାଯାଉଛି ପାଲହଡା ବିଜେଡ଼ି ପକ୍ଷରୁ, ସାର୍, କ'ଣ ପାଇଁ ବନ୍ଦ କରାଯାଉଛି ଆଉ କେତେ କ'ଣ କ'ଣ ପ୍ରଭାବ ପଡ଼ିଛି?
ଟିଟିପିଏସ୍କୁ, ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ଯେଉଁଭଳି ଭାବରେ ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଅଚାନକ ଭାବରେ ବନ୍ଦ କରିଦେଇଛନ୍ତି, ତାର ପ୍ରତିବାଦରେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି 12 ଘଣ୍ଟିଆ ଡାକରା ଦିଆଯାଇଛି ଏବଂ ତାର କ୍ରମରେ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟା ଯାକ ବ୍ଲକ କଣିହାଁ ଏବଂ ପାଲହଡ଼ାରେ ଆମେ ବିଜୁ ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ। ସମସ୍ତେ ଜାଣିଛନ୍ତି, ଯେତେବେଳେ ଏନ୍ଡିଏ ସରକାର ଆସୁଛି କେନ୍ଦ୍ରରେ, ସେତେବେଳେ କିଛି ନା କିଛି ପ୍ରତାରଣା କରୁଛି ଅନୁଗୁଳ ଜିଲ୍ଲାବାସୀଙ୍କୁ। ଯେତେବେଳେ ବିଗତ ଦିନରେ ଏନ୍ଡିଏ ସରକାର ଥିଲେ ଏବଂ ସେ ସମୟରେ ଇଏ ଜିଲ୍ଲାରୁ ଜଣେ କେନ୍ଦ୍ର ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲେ, ସେ ସମୟରେ ଏଫ୍ସିଆଇକୁ ବନ୍ଦ କରିଦିଆଗଲା। ଆଜି ଯେତେବେଳେ ପୁଣି ଅନୁଗୁଳ ଜିଲ୍ଲାରୁ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଲୋକଙ୍କର ଆଶା ଭରସା ଥିଲା ଯେ ଅନୁଗୁଳ ଜିଲ୍ଲାକୁ କିଛି ଅନୁଦାନ ଆସିବ, କିଛି ଶିଳ୍ପ ସଂସ୍ଥା ଆହୁରି ଆସିବ, ଅନୁଗୁଳ ଜିଲ୍ଲା ଆହୁରି ଶିଳ୍ପ ସମୃଦ୍ଧ ହେବ, ଓଡ଼ିଶା ଶିଳ୍ପ ସମୃଦ୍ଧ ହେବ। କିନ୍ତୁ ପ୍ରତାରଣା ପୁଣି ସେଇ କେନ୍ଦ୍ରମନ୍ତ୍ରୀ ଆଜି ପ୍ରତାରଣା କରିଛନ୍ତି। ଅନୁଗୁଳ ଜିଲ୍ଲାରେ ପୁଣି ଟିଟିପିଏସ୍କୁ ଅଚାନକ ଭାବରେ ବନ୍ଦ କରିଦେଇଛନ୍ତି। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ୟାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁମାନେ ଆଜି ରାଜରାସ୍ତାରେ ବସିଛନ୍ତି, ହଜାର ହଜାର ପରିବାର, ଲକ୍ଷ ଲକ୍ଷ ଲୋକ ଯେଉଁମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଟିଟିପିଏସ୍ରୁ ବଞ୍ଚୁଥିଲେ, ସେମାନେ ଆଜି ତାଙ୍କର ପେଟକୁ ଲାତ ମାରିଛନ୍ତି କେନ୍ଦ୍ର ସରକାର। ଏବଂ ସମସ୍ତେ ଜାଣିଛନ୍ତି ଯେ ଟିଟିପିଏସ୍ରୁ ବିଭିନ୍ନ ଅଞ୍ଚଳକୁ ବିଜୁଳି ଯୋଗାଇ ଦିଆଯାଉଛି। ବିଗତ ଦିନରେ ପାଲହଡ଼ାକୁ ମଧ୍ୟ ଟିଟିପିଏସ୍ ବିଜୁଳି ଯୋଗାଉଥିଲା ଏବଂ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟକୁ ବିଜୁଳି ଶକ୍ତି ଯୋଗାଉଛି। ଯଦି ଟିଟିପିଏସ୍ ବନ୍ଦ ହେଇଯିବ, ଏଠି ସମସ୍ତେ ରୋଜଗାର ହରାଇବେ ଏବଂ ବିଜୁଳି ସଙ୍କଟ ମଧ୍ୟ ଦେଖାଯିବ। ଏବଂ ଏଠି ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ ଯେ କେନ୍ଦ୍ର ସରକାର ଯେଉଁ ନୀତି ଆପଣେଇଛନ୍ତି, ଘରୋଇକରଣ ନୀତି କରୁଛନ୍ତି, ବିଭିନ୍ନ ଶିଳ୍ପ ସଂସ୍ଥାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି। ଅମ୍ବାନୀ, ଆଦାନୀ ଭଳି ବ୍ୟକ୍ତିଙ୍କୁ ଶିଳ୍ପ ସଂସ୍ଥାକୁ ଟେକି ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, ଯାହା ଅନୁମାନ କରାଯାଉଛି। କହିବାକୁ ଗଲେ ଭାରତବର୍ଷକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି ଏ ସରକାର, ନରେନ୍ଦ୍ର ମୋଦିର ସରକାର। ତେଣୁ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ ବିଜୁ ଜନତା ଦଳ ତରଫରୁ ଏବଂ ଆମେ ସ୍ପଷ୍ଟ ଭାବରେ ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର ଟିଟିପିଏସ୍କୁ ଚାଲୁ ରଖାଯାଉ। ଯେଉଁମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସେଠି ରୋଜଗାର କରୁଥିଲେ, ତାଙ୍କ ରୋଜଗାର ମିଳୁ, ତାଙ୍କ ପରିବାର ପ୍ରତିପୋଷଣ ହେଉ। ସେଇଥିପାଇଁ ଆଜି ବିଜୁ ଜନତା ଦଳ ବନ୍ଦ ଆରମ୍ଭ କରିଛି। ଆଗାମୀ ଦିନରେ ଯଦି ସରକାର ଇଏ କଥାକୁ ନ ମାନନ୍ତି, ତା ନିଶ୍ଚିତ ଭାବରେ ଇଏ ଉଗ୍ର ରୂପ ନେବ। ଇଏ ଦଳ ମତ ନିର୍ବିଶେଷରେ ଆମେ ମଧ୍ୟ କହିବାକୁ ଚାହୁଁ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଗଭର ହେବାର ଅଛି, ଟିଟିପିଏସ୍ ଚାଲୁ ରହିବାର ଅଛି, ଅନୁଗୁଳ ଶିଳ୍ପ ସମୁଦ୍ର ଜିଲ୍ଲା ତାକୁ ବଢ଼େଇବାର ଅଛି ଏବଂ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ଓଡ଼ିଶାବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଡାକୁଛନ୍ତି ଯେ ଓଡ଼ିଶାରେ ଶିଳ୍ପ ସମୃଦ୍ଧ ହେବ, ପିଲାମାନେ ରୋଜଗାର ପାଇବେ, ତାକୁ ଭଣ୍ଡୁର କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଚିତ ଜବାବ ଦିଆଯିବ। ଦଳମତ ନିର୍ବିଶେଷରେ ଆମେ ମଧ୍ୟ ସମସ୍ତଙ୍କୁ ଆଗ୍ରହ ରଖିବୁ, ସମସ୍ତେ ଆସନ୍ତୁ, ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ହକକୁ ଜାହିର କରନ୍ତୁ।
ପାଲଲହଡ଼ାରୁ ନରେଶ କୁମାର ନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।